ଚଣ୍ଡିକାୟୈ।
ଜଟାଜୂଟସମାୟୁକ୍ତାम् अर्धेन्दुकृतशेखरां लोचनात्रयसंयुक्तं पूर्णेन्दुसदृशानना अतसी पुष्पवर्णाभां सुप्रतिष्ठा सुलोचना नवयौवनसम्पन्ना सर्वाभरणभूषिता उग्रचण्डा प्रचण्डा च चण्डाग्रो चण्डनायिका चण्डा चण्डवती चैव चण्डरूपाति चण्डिका।
ହେ ଜଗଜ୍ଜନନୀ ମା ଦୁର୍ଗେ, ତୁମେ ଆଜି ଚଣ୍ଡ ଏବଂ ମୁଣ୍ଡକୁ ବଦ୍ଧ କରି ଦୁଇ ହାତରେ ଚଣ୍ଡ ଏବଂ ମୁଣ୍ଡର ମୁଣ୍ଡକୁ ଧାରଣ କରି ଆଜି ଜଗତରେ ତୁମେ ଚାମୁଣ୍ଡା ଭାବରେ ପୂଜା ପାଉଛ। ଉଗ୍ରଚଣ୍ଡୀ ରକ୍ତଦନ୍ତିକା ରୂପରେ ତୁମର ଆଜି ଆବିର୍ଭାବ ଘଟିଛି, ଧରାବତରଣ ଘଟିଛି। ତୁମର ସମକ୍ଷରେ ଆଜି କୌଣସି ଶତ୍ରୁ ଯେଭଳି ବର୍ତ୍ତି ପାରିବ ନାହିଁ, ସମସ୍ତ ଶତ୍ରୁର ବିନାଶ ହେବ। ମହିଷାସୁର ହେଉ, ଚଣ୍ଡମୁଣ୍ଡ ହେଉ, ଶୁମ୍ଭ ନିଶୁମ୍ଭ ହୁଅନ୍ତୁ, ଯେକୌଣସି ବ୍ୟକ୍ତି, ଯେକୌଣସି ଆସୁର ସମ୍ପତ୍ତିର ବ୍ୟକ୍ତି ହୁଅନ୍ତୁ, ଆଜି ତାକୁ ତୁମେ ବଦ୍ଧ କରିବା ପାଇଁ ହେ ଜଗଜ୍ଜନନୀ ମା ଚଣ୍ଡିକେ, ମା ଦୁର୍ଗେ, ତୁମେ ଆଜି ବଦ୍ଧ ପରିକର। ପ୍ରିୟ ଭକ୍ତମଣ୍ଡଳୀ, ମାର୍କଣ୍ଡେୟ ପୁରାଣର ସେହି ସପ୍ତଶତୀ ଚଣ୍ଡୀର ପ୍ରସଙ୍ଗ। ଆଜିର ପ୍ରସଙ୍ଗରେ ରକ୍ତବୀଜ ବଦ୍ଧ। ଯେତେବେଳେ ଶୁମ୍ଭ ଏବଂ ନିଶୁମ୍ଭ ସେହି ମା ଜଗଜ୍ଜନନୀ ଦୁର୍ଗାଙ୍କର ଠାରୁ ଶୁଣିଲେ ଯେ ଯିଏ ମୋତେ ସଂଗ୍ରାମରେ ପରାସ୍ତ କରିପାରିବ ଏବଂ ଯିଏ ମୋର ସ୍ୱାଭିମାନ ଏବଂ ଗର୍ପକୁ ଯିଏ କ୍ଷୁଣ୍ଣ କରିପାରିବ ଏବଂ ଯିଏ ମୋର ପ୍ରତିପକ୍ଷ ପ୍ରତିବଳ ମୋର ସମକକ୍ଷ ହୋଇପାରିବ, ସେହି ମୋର ଭର୍ତ୍ତା ହେବ। ଦେବୀଙ୍କର ସେହି ସ୍ୱାଭିମାନ ଏବଂ ଦର୍ପକୁ, ତାଙ୍କର ଯେଉଁ ଅଭିମାନକୁ ସହ୍ୟ କରିପାରିଲେ ନାହିଁ ଶୁମ୍ଭ ଏବଂ ନିଶୁମ୍ଭ। ବାରମ୍ବାର ଦୂତ ପ୍ରେଷଣ କରୁଛନ୍ତି, ସେହି ଅବଳା ଦୁର୍ବଳାକୁ ତୁମେ କେଶାକର୍ଷଣ ବିହ୍ୱଳା କରି ନେଇ ଆସ, ତୁମେ ଟାଣି ନେଇ ଆସ। କେହି ପାରୁନାହାନ୍ତି। ଚଣ୍ଡମୁଣ୍ଡ ମଧ୍ୟ ବଦ୍ଧ ହୋଇଗଲେ। ଏବଂ ଯେତେବେଳେ ଚଣ୍ଡମୁଣ୍ଡ ବଦ୍ଧ କଥା ସିଏ ଶୁଣିଦେଲେ, ଚାମୁଣ୍ଡାଙ୍କର ହାତରେ, ଦେବୀ ଚାମୁଣ୍ଡାଙ୍କର ଦୁଇ ହାତରେ, ଗୋଟିଏ ହାତରେ ଚଣ୍ଡର ମୁଣ୍ଡ ଆଉ ଗୋଟିଏ ହାତରେ ମୁଣ୍ଡର ମୁଣ୍ଡ, ସେ ହେଉଛନ୍ତି ରକ୍ତଦନ୍ତିକା ମା ଦୁର୍ଗା। ସେହି ସମୟରେ ଶୁମ୍ଭ ଅତ୍ୟନ୍ତ ଉତ୍କ୍ଷିପ୍ତ ହୋଇ, ଦୈତ୍ୟରାଜ ଶୁମ୍ଭ ସାଙ୍ଗେ ସାଙ୍ଗେ ସମସ୍ତଙ୍କୁ ସେ ଆଦେଶ ଦେଉଛନ୍ତି, ହେ ସେନାପତି ବୃନ୍ଦ, ଆଉ ଯେଉଁମାନେ ବାକି ରହିଯାଇଛ, ଉଦାୟୁଧ, କମ୍ବୁ, କାଳକ, ଦୌର୍ହୁଦ, ଶୌର୍ଯ୍ୟ, କାଳକେୟ, ଏ ସମସ୍ତ ସେନାପତି ବୃନ୍ଦ ତୁମେ ଜାଗ୍ରତ ହୋଇଯାଅ। ସେହି ଜଣେ ସାମାନ୍ୟ ଅବଳା ସାମାନ୍ୟ ନାରୀ ଆଜି ମୋର ସମସ୍ତ ସୈନ୍ୟଙ୍କୁ ଧୂଳିସାତ ଧରାଶାୟୀ କରିଦେଲାଣି। ମୋର ଅତି ବିଶ୍ୱସ୍ତ ଦୁଇ ଜଣ ଚଣ୍ଡ ଏବଂ ମୁଣ୍ଡ, ତାଙ୍କୁ ମଧ୍ୟ ଆଜି ସେ ବିପର୍ଯ୍ୟସ୍ତ କରି ତାଙ୍କର ମୁଣ୍ଡରୁ ଗଣ୍ଡିକୁ ଅଲଗା କରିଦେଇ ତାଙ୍କର ଆଜି ସେ ବିନାଶ କରିପାରିଛି। ତେଣୁ ଆଉ ତୁମର ଯେତିକି ସୈନ୍ୟ ରହିଛନ୍ତି, ହଜାର ହଜାର ସୈନ୍ୟକୁ ଧରି ତୁମେ ସେଇ ପର୍ବତ ଅଭିମୁଖରେ ଚାଲ ଏବଂ ମୁଁ ମଧ୍ୟ ତୁମ ସାଙ୍ଗରେ ଯାଉଛି। ଏହି କଥା କହି ଯେତେବେଳେ ଆସିଲେ ହଜାର ହଜାର ସଂଖ୍ୟାରେ ସୈନ୍ୟ, ସେମାନେ ଆସିକିରି ପହଞ୍ଚୁଛନ୍ତି ସେହି ପର୍ବତର ପାଦ ଦେଶରେ। ଏବଂ ଦେବୀ ତାଙ୍କର ସେହି ଚାମୁଣ୍ଡା ରୂପ ଦେଖି, ଅତି ଭୟଙ୍କର ରୂପ ଦେଖି ଏମାନେ ଅତି କ୍ରୋଧରେ ଜର୍ଜରିତ ହେଇଯାଉଛନ୍ତି, ଶୁମ୍ଭ ଏବଂ ନିଶୁମ୍ଭଙ୍କର ସୈନ୍ୟ ବୃନ୍ଦ। ଏବଂ ଏହି ସମୟରେ ଚଣ୍ଡୀ ମଧ୍ୟ ଏମାନଙ୍କର ସୈନ୍ୟମାନଙ୍କୁ ଦେଖି ତାଙ୍କୁ ଭୀତତ୍ରସ୍ତ କରିବା ପାଇଁ, ତାଙ୍କର ମନରେ ଏକ ଆତଙ୍କର ସଞ୍ଚାର କରିବା ପାଇଁ ଏକ ବିକଟାଳ ନାଦ କରି ଉଠିଲେ। ତାଙ୍କର ଯେଉଁ ଧନୁ ଶର ତାକୁ ତାର ଟଙ୍କାରରେ ଏଇ ଗଗନ ପବନକୁ ପ୍ରକମ୍ପିତ କରାଇଦେଲେ ଏବଂ ତାଙ୍କର ଯେଉଁ ବାହନ ସିଂହ, ସେ ସିଂହ ମଧ୍ୟ ବିକଟାଳ ନାଦ କରି ଉଠିଲା। ଉଭୟଙ୍କର ନାଦରେ, ଧନୁଷ୍ଟଙ୍କାରର ନାଦ, ଦେବୀଙ୍କର ରଣହୁଙ୍କାରର ନାଦ ଏବଂ ସିଂହର ଯେଉଁ ଗର୍ଜନ, ଏ ଗର୍ଜନରେ ପୃଥିବୀ ପ୍ରକମ୍ପିତ ହେବାକୁ ଲାଗିଲା। ଦେବତାମାନେ ମଧ୍ୟ ଭୀତତ୍ରସ୍ତ ହୋଇଗଲେ, ଆଶଙ୍କିତ ହୋଇଗଲେ, ଆତଙ୍କିତ ହୋଇଗଲେ ଯେ ଦେବୀଙ୍କର ଏ କି ସ୍ୱରୂପ, ଏ ପ୍ରଚଣ୍ଡ ସ୍ୱରୂପ, ଦେବୀ କ'ଣ ଏ ସୈନ୍ୟଗଣକୁ ଦେଖିକିରି ଭୀତତ୍ରସ୍ତ ହେଇଯାଉଛନ୍ତି? ତେଣୁ ଏଇଭଳି ଏକ ଅବସ୍ଥାରେ ସମସ୍ତ ଦେବତାମାନେ, ଯେଉଁମାନେ ବ୍ରହ୍ମା, ବିଷ୍ଣୁ, ଇନ୍ଦ୍ର, କୁବେର, କାର୍ତ୍ତିକେୟ, ସମସ୍ତ ଏଇ ଦେବତାମାନେ ଚିନ୍ତା କଲେ ଯେ ନାହିଁ, ବର୍ତ୍ତମାନ ଦେବୀଙ୍କୁ ଆମକୁ ସଶକ୍ତ କରିବା ପାଇଁ ପଡ଼ିବ। ଦେବୀଙ୍କୁ ଆମର ଯେଉଁ ଶକ୍ତି ରହିଛି, ଆମର ଯେଉଁ ବଳବୀର୍ଯ୍ୟ ରହିଛି, ସେହି ବଳବୀର୍ଯ୍ୟରେ ଆମେ ଯାଇ ତାଙ୍କ ନିକଟରେ ଉପସ୍ଥିତ ହେବାକୁ ପଡ଼ିବ। ତେଣୁ ବ୍ରହ୍ମା ତାଙ୍କର ଯେଉଁ ଶକ୍ତି, ଯେଉଁ ବ୍ରହ୍ମାଣୀ ଶକ୍ତି, ସେହି ବ୍ରହ୍ମାଣୀ ଶକ୍ତିରେ ଆସି ରଣାଙ୍ଗଣରେ ଅବତୀର୍ଣ୍ଣ ହେଉଛନ୍ତି। ମହେଶ୍ୱର ତାଙ୍କର ଶକ୍ତି ହେଉଛନ୍ତି ମାହେଶ୍ୱରୀ। ସେ ମାହେଶ୍ୱରୀ ଭାବରେ, ଜଗନ୍ମାତା ମାହେଶ୍ୱରୀ ଭାବରେ ମଧ୍ୟ ଦେବୀଙ୍କର ସେଇ କାଳୀ ଏବଂ ଚାମୁଣ୍ଡାଙ୍କର ନିକଟରେ ସେ ଉପସ୍ଥିତ ହେଉଛନ୍ତି। କୁମାର କାର୍ତ୍ତିକେୟ ଯିଏ ସଂଗ୍ରାମରେ ଧୁରନ୍ଧର, ସେ ମଧ୍ୟ ସ୍ୱୟଂ କୌମାରୀ ରୂପରେ, ଶିଖି ବାହନା କୌମାରୀ, ବ୍ରହ୍ମାଣୀ ଯେଭଳି ଭାବରେ ହଂସ ବିମାନରେ ଆରୋହଣ କରିକିରି ଆସିଛନ୍ତି, ସେଇଭଳି ଭାବରେ ମହେଶ୍ୱର ବୃଷବାହନା, ମାହେଶ୍ୱରୀ ବୃଷବାହନା ଭାବରେ ସେ ଆସି ମଧ୍ୟ ସିଂହବାହିନୀ ଦୁର୍ଗାଙ୍କ ନିକଟରେ ଉପସ୍ଥିତ ହେଇଯାଉଛନ୍ତି। ଦେବତାମାନେ ସମସ୍ତେ ଚିନ୍ତା କରୁଛନ୍ତି, ଆମେ ସ୍ୱୟଂ ଆଜି ଶକ୍ତି ସ୍ୱରୂପରେ ଦେବୀଙ୍କ ନିକଟରେ ଉପସ୍ଥିତ ହେବା, ନହେଲେ ଶୁମ୍ଭ ନିଶୁମ୍ଭ ଯେଉଁ ସୈନ୍ୟମାନଙ୍କୁ ପଠାଇଛି ଦେବୀ ସେଥିରେ କାଳେ ଦେବୀ ଭୀତତ୍ରସ୍ତ ବା ଆତଙ୍କିତ ହୋଇଯାଇପାରନ୍ତି। ଦେବୀଙ୍କୁ ସାହାଯ୍ୟ କରିବା ପାଇଁ ଏବଂ କୌମାରୀ ଆସୁଛନ୍ତି। ନରସିଂହ ମଧ୍ୟ ସ୍ୱୟଂ ନାରସିଂହୀ ରୂପରେ ସେଠାରେ ଉପସ୍ଥିତ ହେଉଛନ୍ତି। ସମସ୍ତ ଦେବତାମାନଙ୍କର ଯେଉଁ ଶକ୍ତି, ସ୍ୱୟଂ ବିଷ୍ଣୁ ଯିଏ ହେଉଛନ୍ତି ଅନନ୍ତ କୋଟି ବ୍ରହ୍ମାଣ୍ଡର ମହାନାୟକ, ସିଏ ବୈଷ୍ଣବୀ ଶକ୍ତି ଭାବରେ ଚକ୍ର ଧାରଣ କରି ଆସି ଦେବୀଙ୍କୁ ସହାୟତା ପ୍ରଦାନ କରିବା ପାଇଁ ରଣାଙ୍ଗଣରେ ଉପସ୍ଥିତ ହେଇଯାଉଛନ୍ତି। ଏହି ସମସ୍ତଙ୍କ ଦ୍ୱାରା ଯେତେବେଳେ ପରିବାରିତ ହୋଇଯାଇଛନ୍ତି, ଏହି ଦେବୀ ସମସ୍ତ ଶକ୍ତିରେ ଶକ୍ତିମତୀ ହେଇ ତେଜସ୍ୱିନୀ ଆଜି ସିଂହ ବାହିନୀ ଗିରିନନ୍ଦିନୀ ଦୁର୍ଗା ଦେବୀ ମହିଷା ଶୁମ୍ଭ ଏବଂ ନିଶୁମ୍ଭର ଯେଉଁ ସମସ୍ତ ସୈନ୍ୟଗଣ, ସେହି ସୈନ୍ୟଗଣଙ୍କ ପାଇଁ ପ୍ରସ୍ତୁତ, ସୈନ୍ୟଗଣଙ୍କ ସହିତ ଯୁଦ୍ଧ କରିବା ପାଇଁ, ସମକ୍ଷ ସଙ୍ଗର କରିବା, ସମର କରିବା ପାଇଁ, ସଂଗ୍ରାମ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଏହି କଥାକୁ ମାର୍କଣ୍ଡେୟ ପୁରାଣରେ ଖୁବ୍ ସୁନ୍ଦର ଭାବରେ ମେଧା ଋଷି ସୁରଥକୁ କହିଦେଉଛନ୍ତି ଯେ କିଭଳି ଭାବରେ ଦେବତାମାନେ ସହାୟତାର ହାତ ବଢ଼େଇ ଦେଇ ନିଜେ ନିଜେ ସ୍ୱୟଂ ଶକ୍ତି ସ୍ୱରୂପ ଭାବରେ, ଶକ୍ତି ଭାବରେ ଆସି ରଣାଙ୍ଗଣରେ, ସେହି ସମରାଙ୍ଗଣରେ ଉପସ୍ଥିତ ହେଉଛନ୍ତି।
ହଂସଯୁକ୍ତ ବିମାନାଗ୍ରେ ସାକ୍ଷ୍ୟସୂତ୍ର କମଣ୍ଡଲୁ ଆୟାତା ବ୍ରହ୍ମଣ ଶକ୍ତି ବ୍ରହ୍ମାଣୀ ସ ବିଧୀୟତେ।
ମାହେଶ୍ୱରୀ ବୃଷାରୂଢ଼ା ତ୍ରିଶୂଳ ବରଧାରିଣୀ ମହାୟୀ ବଳୟା ପ୍ରାପ୍ତା ଚନ୍ଦ୍ରରେଖା ବିଭୂଷଣା।
କୌମାରୀ ଶକ୍ତି ହସ୍ତା ଚ ମୟୂର ବରବାହନା ଯୋଦ୍ଧୁମଭାଜଜौ दैत्यान् ଅମ୍ବିକା ଗୁହରୂପିଣୀ।
ତଥୈବ ବୈଷ୍ଣବୀ ଶକ୍ତି ଗରୁଡ଼ୋପରି ସଂସ୍ଥିତା ଶଙ୍ଖ ଚକ୍ର ଗଦା ସାର୍ଙ୍ଗ ଖଡ଼ଗହସ୍ତାଭ୍ୟୁପାଯଯୌ।
यज्ञ बाराह्यमतुलं रूपं या बिभ्रतो हरे शक्ति साप्य यजौ तत्र बाराहीं बिभ्रति तनु।
ନାରସିଂହୀ ନୃସିଂହସ୍ୟ ବିଭ୍ରତି ସଦୃଶं ବପୁଃ ପ୍ରାପ୍ତା ତତ୍ର ସଟାକ୍ଷେପ କ୍ଷିପ୍ତ ନକ୍ଷତ୍ର ସଂହତି।
वज्रहस्ता तथैव इन्द्री गजराजोपरि स्थिता प्राप्ता सहस्रनयना यथा शक्रस्तथैव सा।
ଏହିଭଳି ଭାବରେ ଦେବତାମାନେ ସ୍ୱୟଂ ଶକ୍ତି ସ୍ୱରୂପରେ ସେଠାରେ ଆବିର୍ଭୂତ ହୋଇ ଜଗତଜନନୀ ମା ଦୁର୍ଗା ଚଣ୍ଡିକାଙ୍କୁ ସହାୟତାର ହାତ ବଢ଼ାଇ ଦେଉଛନ୍ତି। ପ୍ରଥମେ ଆସୁଛନ୍ତି ବ୍ରହ୍ମା, ସେ ବ୍ରହ୍ମାଣୀ ରୂପରେ ହଂସ ବାହନରେ ଉପରେ ହଂସ ବାହନରେ ଆରୋହଣ କରି ଏବଂ ହାତରେ ଧରିଛନ୍ତି କମଣ୍ଡଳୁ। ସେ କମଣ୍ଡଳୁ ହେବ ତାଙ୍କର ଅସ୍ତ୍ର।
କମଣ୍ଡଳୁରେ ରହିଛି ଯେଉଁ ଜଳ, ସେଇ ଜଳକୁ ନିକ୍ଷେପ କରି ସେ ଶତ ଶତ ସହସ୍ର ସହସ୍ର ସୈନ୍ୟକୁ ବଦ୍ଧ କରିବେ। ତେଣୁ ସେଥିପାଇଁ ବ୍ରହ୍ମା ଆଜି ଆବିର୍ଭୂତ ଦେବୀଙ୍କର ନିକଟରେ। ଏବଂ ୟା ପରେ ଆସିଲେ ବ୍ରହ୍ମାଙ୍କର ଶକ୍ତି ପରେ ମାହେଶ୍ୱରୀ, ମହେଶ୍ୱର ଶିବଙ୍କର ଶକ୍ତି ହେଉଛି ମାହେଶ୍ୱରୀ। ସେ ବୃଷ ଉପରେ ଆରୋହଣ କରି ତ୍ରିଶୂଳକୁ ଧାରଣ କରି ସେ ଆସି ମଧ୍ୟ ଦେବୀଙ୍କର ନିକଟରେ ପହଞ୍ଚିଗଲେ ପର୍ବତର ପାଦ ଦେଶରେ ରଣାଙ୍ଗଣରେ। ତାପରେ ଆସିଲେ କୌମାରୀ, ଅର୍ଥାତ୍ କୁମାର ଯେ କାର୍ତ୍ତିକେୟ, ତାଙ୍କର ଶକ୍ତି, ସେ ମୟୂର ବାହନ ଉପରେ ଆରୋହଣ କରି କୌମାରୀ ଭାବରେ ସେଠାରେ ଆସି ଶକ୍ତି ହସ୍ତା, ସେଇ ଯେଉଁ ତାଙ୍କର ଶକ୍ତ, ତାଙ୍କର ଅସ୍ତ୍ର ରହିଲା ଶକ୍ତି, ସେହି ଶକ୍ତି ହସ୍ତା ହୋଇ କୁମାରଙ୍କର ଶକ୍ତି ସେଠାରେ ମଧ୍ୟ ଉପସ୍ଥିତ ହୋଇଗଲେ। ସେଇଭଳି ଭାବରେ ବିଷ୍ଣୁଙ୍କର ଶକ୍ତି ହେଉଛି ବୈଷ୍ଣବୀ, ଯିଏକି ଚକ୍ର ଧାରଣ କରି ଦେବୀଙ୍କୁ ଆଜି ସହାୟତାର ହାତ ବଢ଼େଇ ଦେବା ପାଇଁ ସେହି ରଣାଙ୍ଗଣରେ ଉପସ୍ଥିତ ହୋଇଗଲେ। ଏବଂ ତାପରେ ଯଜ୍ଞ ବାରାହ, ଯିଏକି ଭଗବାନଙ୍କର ଏକ ଅବତାର, ସେ ବାରାହୀ ରୂପରେ ଆସି, ବାରାହୀ ହେଉଛନ୍ତି ସ୍ୱୟଂ ଜଣେ ଶକ୍ତି, ଏବଂ ସେହି ଭାବରେ ଆସି ସେ ସେଠାରେ ମଧ୍ୟ ଉପସ୍ଥିତ ହୋଇଗଲେ। ଏବଂ ନରସିଂହ ରୂପ ତାଙ୍କର ଯେଉଁ ଥିଲା, ସେଇ ନରସିଂହ, ସେଇ ସିଂହ ଅର୍ଦ୍ଧସିଂହ ଅବସ୍ଥାରେ ସେଇ ମଧ୍ୟ ନରସିଂହ ଆସି ନାରସିଂହୀ ଶକ୍ତି ଭାବରେ ସେଠାରେ ମଧ୍ୟ ଆସିକରି ଉପସ୍ଥିତ ହୋଇଗଲେ। ଏବଂ ଇନ୍ଦ୍ର, ତାଙ୍କର ଅସ୍ତ୍ର ହେଉଛି କୁଳିଶ ବା ବଜ୍ର, ସେ ସେହି ବଜ୍ର ହସ୍ତରେ ଐନ୍ଦ୍ରୀ ଶକ୍ତି, ଯାହାକି ଗଜରାଜଙ୍କର ଉପରେ ଐରାବତ ଉପରେ ଉପବେଶନ କରି ଇନ୍ଦ୍ରଙ୍କର ଶକ୍ତି ସେଠାରେ ଆସିଗଲେ। ଏବଂ ଏହି ସମୟରେ ସେଠାରେ ଉପସ୍ଥିତ ଥିବା ଦେବୀଙ୍କୁ ପୃଷ୍ଠପୋଷକତା କରୁଥିବା, ସେହି ଦୁର୍ଗାଙ୍କୁ ପୃଷ୍ଠପୋଷକତା କରୁଥିବା ଭଗବାନ ଶିବ ଶମ୍ଭୁ ଈଶାନ କହୁଛନ୍ତି, ହେ ମହାଦେବୀ, ଆଉ ବିଳମ୍ବ କର ନାହିଁ, ସମସ୍ତ ଦେବତାଙ୍କର ଶକ୍ତି ଆସି ଏଠାରେ ଏକତ୍ରିତ ହୋଇଗଲେଣି, ତୁମେ ସମସ୍ତ ଅସୁରଗଣକୁ ବଦ୍ଧ କରିଦିଅ। ରଣହୁଙ୍କାରରେ ଗର୍ଜନ କରୁଛନ୍ତି ଦେବୀ, ସିଂହ ମଧ୍ୟ ମହାନାଦ କରି ଗର୍ଜନ କରି ତ୍ରିଭୁବନକୁ ପ୍ରକମ୍ପିତ କରାଉଛନ୍ତି। ଏହି ସମୟରେ ଦୁର୍ଗା ଦେବୀ, ଯିଏକି ହେଉଛନ୍ତି ଅନୁକମ୍ପା ଏବଂ କରୁଣାର ଅବତାରିଣୀ, ସେ କହୁଛନ୍ତି, ହେ ଶିବ, ତୁମେ ଆଜି ମୋର ଦୂତ ଭାବରେ ଯାଅ ଏବଂ ସେହି ଶୁମ୍ଭ ଆଉ ନିଶୁମ୍ଭକୁ କହିଦିଅ, ଏବେ ବି ସୁଦ୍ଧା ସମୟ ଅଛି ଯେ ସେ ଶାନ୍ତ ହେଇଯାଉ, ତାର ସମସ୍ତ ସୈନ୍ୟକୁ ଆଜି ସେ ପ୍ରତ୍ୟାହାର କରିନେଇ ଏ ଦାନବ ପ୍ରବୃତ୍ତିକୁ ତ୍ୟାଗ କରୁ, ନହେଲେ ତାଙ୍କୁ କହିଦିଅ ଯେ ଦେବୀଙ୍କର ପ୍ରଚଣ୍ଡ ସ୍ୱରୂପ ସାମ୍ନାରେ ତୁମେ କୀଟ ପତଙ୍ଗ ଭଳି ଅଗ୍ନିରେ ଦଗ୍ଧୀଭୂତ ହେଲା ଭଳି ସମସ୍ତେ ଦଗ୍ଧୀଭୂତ ହୋଇଯିବ। ତାପରେ ଶିବ ଦୂତ ଭାବରେ ଯାଇଛନ୍ତି ଶୁମ୍ଭ ନିଶୁମ୍ଭକୁ ନିବେଦନ କରିବା ପାଇଁ। ତେଣୁ ଦୁର୍ଗାଙ୍କର ଅନ୍ୟ ଏକ ନାମ ହେଉଛି ଶିବଦୂତୀ। ସେ ସେହିଦିନ ଠାରୁ ଶିବଦୂତୀ, ଦୁର୍ଗା ଶିବଦୂତୀ ନାମରେ ଖ୍ୟାତ ହେଲେ। କିନ୍ତୁ ଶିବଙ୍କର ସେହି ଦୂତଙ୍କର ଯାହା କିଛି ନମ୍ର ବଚନ ନିବେଦନ, ଦେବୀଙ୍କର ନିବେଦନ, ସେହି ଦାନବ, ଉଦ୍ଧତ ଦାନବ, ଦର୍ପ ଦମ୍ଭ ଅଭିମାନରେ ଉଦ୍ଧତ ହୋଇଥିବା ଶୁମ୍ଭ ତାକୁ ପ୍ରତ୍ୟାଖ୍ୟାନ କରିଦେଲା। ଏହାପରେ ହେ ଭକ୍ତ ମଣ୍ଡଳୀ, ଦେବୀଙ୍କ ସହିତ ଯେଉଁ ରହିଛନ୍ତି ଦେବତାମାନଙ୍କର ଶକ୍ତି, ସେ ଐନ୍ଦ୍ରୀ ଶକ୍ତି, ବ୍ରହ୍ମାଣୀ ଶକ୍ତି, ବୈଷ୍ଣବୀ ଶକ୍ତି, କୌମାରୀ ଶକ୍ତି, ନାରସିଂହୀ ଶକ୍ତି ଏବଂ ବାରାହୀ ଶକ୍ତି, ଏହି ଶକ୍ତିମାନଙ୍କ ସହିତ ବର୍ତ୍ତମାନ ପ୍ରବଳ ସଂଗ୍ରାମ। ଏବଂ ସେହି ଶକ୍ତିମାନେ ଯେଉଁ ଯେଉଁ ସୈନ୍ୟମାନଙ୍କ, ଯେଉଁ ଯେଉଁ ସୈନ୍ୟ ଆସିଥିଲେ, ସେ ଉଦାୟୁଧ ହୁଅନ୍ତୁ, କମ୍ବୁଙ୍କର ହୁଅନ୍ତୁ, ସମସ୍ତ ସୈନ୍ୟ, ସମସ୍ତ ସେନାପତି ଆଜି ଧରାଶାୟୀ ହୋଇଯାଇଛନ୍ତି। ଗୋଟି ଗୋଟି ସୈନ୍ୟ ଆଜି ସେମାନେ ବଦ୍ଧ ହୋଇ ଆଜି ରଣାଙ୍ଗଣରେ ପ୍ରତ୍ୟେକଙ୍କର ଶବ ଆଜି ପଡ଼ିଯାଉଛି, ଧରାଶାୟୀ ହେଇଯାଇଛି। ଏହି କଥା ଦେଖି ଯେତେବେଳେ ଦେଖୁଛନ୍ତି ଯୁଦ୍ଧ କରୁଛନ୍ତି ସମସ୍ତେ, କେବଳ ଏକମାତ୍ର ଦେବୀ ନୁହନ୍ତି, ଆଜି ଐନ୍ଦ୍ରୀ ତାଙ୍କର କୁଳିଶ ପାତରେ ସୈନ୍ୟମାନଙ୍କୁ ବିନାଶ କରୁଛନ୍ତି ବଜ୍ରାଘାତରେ। ନାରସିଂହୀ ସ୍ୱରୂପିଣୀ ସେଇ ଶକ୍ତି, ସେ ତାଙ୍କର ସିଂହର ମାଧ୍ୟମରେ ସମସ୍ତ ସୈନ୍ୟମାନଙ୍କୁ ତାଙ୍କୁ ସେ ଭକ୍ଷଣ କରିଦେଉଛନ୍ତି। ବାରାହୀ ମଧ୍ୟ ବରାହ, ତାର ଯେଉଁ ବରାହ ତୁଣ୍ଡରେ ସେ ମଧ୍ୟ ଅଧିକାଂଶ ଶତ୍ରୁକୁ ବିନିପାତ କରିଦେଉଛି। ବୈଷ୍ଣବୀ ଶକ୍ତି ତାଙ୍କର ଯେଉଁ ବିଷ୍ଣୁଙ୍କର ଯେଉଁ ଚକ୍ର ତାଙ୍କ ହାତରେ ଅଛି, ଅନେକ ସୈନ୍ୟଙ୍କର ମସ୍ତକ ଛେଦନ କରିଦେଉଛନ୍ତି। ଆଉ ବ୍ରହ୍ମାଣୀ ଶକ୍ତି ଯେଉଁ କମଣ୍ଡଳୁ ଧାରଣ କରୁଥିଲେ, ସେ କମଣ୍ଡଳୁର ମନ୍ତ୍ର ଜଳ ସେଚନ କରି ହଜାର ହଜାର ସୈନ୍ୟମାନଙ୍କୁ ଧରାଶାୟୀ, ନିଶ୍ଚେତନ, ସଂଜ୍ଞାହୀନ କରିଦେଉଛନ୍ତି।
ଏଭଳି ଘୋର ଘର୍କର ଯେତେବେଳେ ସମର ଲାଗିଛି, କିଏ କିଭଳି ଭାବରେ କେଉଁ ଶକ୍ତି ଭାବରେ ସିଏ ଆସିକିରି କରୁଛନ୍ତି, ସଂଗ୍ରାମ କରୁଛନ୍ତି, ମାର୍କଣ୍ଡେୟ ପୁରାଣରେ ଖୁବ୍ ସୁନ୍ଦର ଭାବରେ ମହର୍ଷି ମେଧା ରାଜା ସୁରଥଙ୍କୁ ବୁଝାଇ ଦେଉଛନ୍ତି ଯେ ଯେଉଁ ଦେବତାମାନଙ୍କର ଶକ୍ତିରେ ଆଜି ପରିବୃତ୍ତ, ଆଜି ବେଷ୍ଟିତ ହୋଇଛନ୍ତି ମା ଜଗଜ୍ଜନନୀ ଦୁର୍ଗା, ସେ କିଭଳି ଭାବରେ ସେହି ଚଣ୍ଡିକା, ସେହି କାଳୀ ଏବଂ ଭୟଙ୍କର ରୂପ ଯେତେବେଳେ ଧାରଣ କରିଥିଲେ ଏବଂ ଏହି ସୈନ୍ୟମାନଙ୍କୁ ଦେଖିଥିଲେ, ରଣହୁଙ୍କାର ଦେଇଥିଲେ, ସେତେବେଳେ ତାଙ୍କ ଶରୀରରୁ ଗୋଟେ ଅଦ୍ଭୁତ ତେଜ ଆସିଥିଲା, ଯାହାକି ଏକ ଚଣ୍ଡିକାର ରୂପ ଧାରଣ କରିଥିଲା। ସେହି ଚଣ୍ଡିକାର ରୂପ ଏବଂ ଚଣ୍ଡିକାକୁ ଆଜି ସାହାଯ୍ୟ କରିବା ପାଇଁ ବିଭିନ୍ନ ଦେବତାମାନଙ୍କର ଶକ୍ତି, ତାଙ୍କର ଅସ୍ତ୍ର ଦ୍ୱାରା ଶତ ଶତ ସୈନ୍ୟଙ୍କୁ କିଭଳି ଭାବରେ ଧରାଶାୟୀ କରାଯାଉଛି, ଯାହା ଆମର ସପ୍ତଶତୀ ଚଣ୍ଡୀରେ ରାଜା ସୁରଥଙ୍କୁ ମହର୍ଷି ମେଧା କହୁଛନ୍ତି, ତାହା ଆମେ ଆପଣଙ୍କ ନିକଟରେ ଉପସ୍ଥାପନ କରୁଛୁ।
କମଣ୍ଡଳୁ ଜଳାକ୍ଷେପ ହତବୀର୍ୟାନ୍ ହତୌଜସ ବ୍ରହ୍ମାଣୀ ଚାକରଚ୍ଛୋତୃନ୍ येन येन ସ୍ମ ଧାବତି।
ମାହେଶ୍ୱରୀ ତ୍ରିଶୂଳେନ ତଥା ଚକ୍ରେଣ ବୈଷ୍ଣବୀ ଦୈତ୍ୟାନ୍ ଜଘାନ କୌମାରୀ ତଥା ଶକ୍ତ୍ୟାତି କୋପନା।
ଐନ୍ଦ୍ରୀ କୁଳିଶପାତେନ ଶତଶୋ ଦୈତ୍ୟଦାନବା ପେତୁର୍ବିଦାରିତାଃ ପୃଥ୍વ્ୟା ରୁଧିରୋଘ ପ୍ରବର୍ଷିଣା।
ତୁଣ୍ଡ ପ୍ରହାର ବିଧ୍ୱସ୍ତା ଦଂଷ୍ଟାଗ୍ରକ୍ଷତ ବକ୍ଷସଃ ବାରାହ ମୂର୍ତ୍ତ୍ୟା ନ୍ୟପତନ୍ ଚକ୍ରେଣ ଚ ବିଦାରିତା।
ନଖେନ୍ ବିଦାରିତାଂଶ୍ଚାନ୍ୟାନ୍ ଭକ୍ଷୟନ୍ତି ମହାସୁରାନ୍ ନାରସିଂହୀ ଚଚାରାଜୋ ନାଦପୂର୍ଣ୍ଣ ଦିଗମ୍ବରା।
ନରସିଂହଙ୍କର ସେଇ ଶକ୍ତି, ଯିଏ ହେଉଛି ନାରସିଂହୀ ଶକ୍ତି, ଯିଏକି ସିଂହ ଉପରେ ବିରାଜମାନ କରୁଛନ୍ତି, ସେହି ସିଂହ ନରସିଂହଙ୍କର ସିଂହ ସ୍ୱରୂପ ଯେଉଁ ନଖ ପାଇଁ ସେ ପ୍ରସିଦ୍ଧ, ଯେଉଁ ନଖରେ ସେ ହିରଣ୍ୟକଶିପୁକୁ ବିଦାରଣ କରି ତାଙ୍କର ଭକ୍ତ ପ୍ରହ୍ଲାଦକୁ ରକ୍ଷା କରିଥିଲେ, ସେହି ନଖରେ ଶତ ଶତ ସୈନ୍ୟକୁ ସେ ବିଦୀର୍ଣ୍ଣ କରି ରକ୍ତାକ୍ତ କରି ଧରାଶାୟୀ କରିଦେଇଛନ୍ତି। କମଣ୍ଡଳୁର ଜଳକ୍ଷେପଣ କରି ବ୍ରହ୍ମାଣୀ ସମସ୍ତଙ୍କୁ ନିଶ୍ଚେତନ ସଂଜ୍ଞାହୀନ କରିଦେଉଛନ୍ତି। କୁମାର କାର୍ତ୍ତିକେୟଙ୍କର ଶକ୍ତି କୌମାରୀ ତାଙ୍କର ଶକ୍ତି ମାଧ୍ୟମରେ ସମସ୍ତଙ୍କୁ ଆଜି ହତବମ୍ବ ଚକିତ ବିସ୍ମୟାନ୍ୱିତ କରିଦେଉଛନ୍ତି, ସମସ୍ତଙ୍କୁ ଆଜି ନିହତ କରିଦେଇଛନ୍ତି। ଏହିଭଳି ଐନ୍ଦ୍ରୀ ଶକ୍ତି ମଧ୍ୟ ବଜ୍ର ଆଘାତ ମାଧ୍ୟମରେ ସେହି ଶୁମ୍ଭ ଏବଂ ନିଶୁମ୍ଭର ଶତ ସହସ୍ର ସଂଖ୍ୟକ ସୈନ୍ୟମାନଙ୍କୁ ଆଜି ଚୂର୍ଣ୍ଣୀଭୂତ କରିଦେଇଛନ୍ତି। ଏହିଭଳି ଯେତେବେଳେ ପ୍ରବଳ ସଂଗ୍ରାମ ଲାଗୁଛି ଏବଂ ମହିଷା ଏବଂ ଶୁମ୍ଭ ଏବଂ ନିଶୁମ୍ଭଙ୍କର ସହସ୍ର ସହସ୍ର ସୈନ୍ୟ ଆଜି ମରିଯାଇଛନ୍ତି, ଧରାଶାୟୀ ହୋଇଯାଇଛନ୍ତି, ନିହତ ହୋଇଯାଇଛନ୍ତି, ଠିକ୍ ସେହି ସମୟରେ ଏକ ଅଦ୍ଭୁତ ଅସୁରର ଆବିର୍ଭାବ ଘଟୁଛି। ସେ ଅସୁର, ହେ ଭକ୍ତମଣ୍ଡଳୀ, ସେ ହେଉଛି ରକ୍ତବୀଜ, ଯାହାକୁ ବଦ୍ଧ କରିବା ପାଇଁ ଆଜି ଜଗତ ଜନନୀ ଦେବୀ ରକ୍ତଦନ୍ତିକାର ରୂପରେ ଆଜି ଧରାବତୀର୍ଣ୍ଣ ହୋଇଛନ୍ତି। ଏବଂ ସେ ରକ୍ତବୀଜ, ସେଇ ଯେଉଁ ରକ୍ତବୀଜ ଏକ ଅଦ୍ଭୁତ ରାକ୍ଷସ। ସେ ଜଣେ ରକ୍ତବୀଜ ନୁହନ୍ତି, ବିଜ୍ଞାନର ସମସ୍ତ କଳା କୌଶଳ କାରିଗରୀ ବିଦ୍ୟା ରକ୍ତବୀଜ ନିକଟରେ ଆଜି ହାର ମାନି ଯାଇଛି। ସେହି ରକ୍ତ ବୀଜକୁ ଯେତେ ବଦ୍ଧ କରୁଥିଲେ ବି ସୁଦ୍ଧା ତାର ଛିଟାଏ ରକ୍ତ ଯୋଉଠି ପଡୁଥିଲା ଭୂମି ଉପରେ, ସେଠି ଶହ ଶହ ରାକ୍ଷସ ଜାଗ୍ରତ ହେଇ ଉଠୁଥିଲେ। ତେଣୁ ଦେବୀ ଜାଣିପାରୁନାହାନ୍ତି କୋଉଠି ରାକ୍ଷସ ଅଛି। ଯଦି ସେ ତାଙ୍କର ତ୍ରିଶୂଳରେ ପ୍ରହାର କରି ଗୋଟିଏ ବିନ୍ଦୁ ରକ୍ତ ପକାଇ ଦଉଥିଲେ, ସେହି ରକ୍ତ ବିନ୍ଦୁ, ସେଇ ରକ୍ତ ହେଉଛି ବୀଜ, ଯେଉଁ ବୀଜ ତାର ଜନ୍ମ ଦେଉଥାଏ ସହସ୍ର ସହସ୍ର ରାକ୍ଷସ। ପୁଣି ସହସ୍ର ସହସ୍ର ରାକ୍ଷସ ଯେତେବେଳେ ଯୁଦ୍ଧ କରୁଥାନ୍ତି, ପୁଣି ରକ୍ତ ବୀଜର ଯେତେବେଳେ ଆଉ ଗୋଟିଏ ରକ୍ତ ବିନ୍ଦୁ କୋଉଠି ପଡ଼ିଯାଉ, ରକ୍ତ ବୀଜ ବଦ୍ଧ ହେଇପାରୁନାହିଁ। ଏଇଭଳି ଏକ ପ୍ରବଳ ସଂଗ୍ରାମ, ଯେଉଁ ରକ୍ତ ବୀଜର ଯେଉଁ ଦୌରାତ୍ମ୍ୟ, ରକ୍ତ ବୀଜର ଯେଉଁ ଅଦ୍ଭୁତ ଶକ୍ତି, ସେହି ଶକ୍ତି ବିଷୟରେ ଯାହା ବର୍ଣ୍ଣନା କରିଛନ୍ତି ମାର୍କଣ୍ଡେୟ ପୁରାଣରେ, ହେ ଭକ୍ତ ମଣ୍ଡଳୀ, ଏକ ଅଦ୍ଭୁତ ରାକ୍ଷସ ଏବଂ ତାକୁ ସାମ୍ନା କରିବା ପାଇଁ କେବଳ ଶକ୍ତି ରହିଛି ସେଇ ଭୁବନ ମୋହିନୀ ମା ଦୁର୍ଗତି ନାଶିନୀ ଗିରିନନ୍ଦିନୀ, ସେହି ଚଣ୍ଡିକା କାଳୀ, ସେହି ମା ଜଗଜ୍ଜନନୀ ଦୁର୍ଗାଙ୍କର। ପଳାୟନ ପରାଣ ଦୃଷ୍ଟ୍ୱା ଦୈତ୍ୟାନ୍ ମାତୃଗଣାର୍ଦିତାନ୍ ଯୋଦ୍ଧୁମଭ୍ୟାଯଯୌ କ୍ରୁଦ୍ଧୋ ରକ୍ତବୀଜୋ ମହାସୁରଃ।
ରକ୍ତବିନ୍ଦୁର୍ୟଦା ଭୂମୌ ପତତ୍ୟସ୍ୟ ଶରୀରତ ସମୁତ୍ପତତି ମେଦିନ୍ୟାं ତତ୍ପ୍ରମାଣସ୍ତା ଦଦାସୁର।
ଯୁଯୁଧେ ଚ ଗଦାପାଣିରିନ୍ଦ୍ର ଶକ୍ତ୍ୟା ମହାସୁରଃ ତତଶ୍ଚୈନ୍ଦ୍ରି ସ୍ୱବଜ୍ରେଣ ରକ୍ତବୀଜಂ ତାଡ଼ୟତ୍।
କୁଳିଶେନ ହତସ୍ୟାସୁ ବହୁ ଶୁଶ୍ରାବ ଶୋଣିतं ସମୁତସ୍ତୁ ତତୋ ଯୋଦ୍ଧା ତଦ୍ରୂପାସ୍ତତ୍ପରାକ୍ରମା।
ଯାବନ୍ତ ପତିତାସ୍ତସ୍ୟ ଶରୀରାତ ରକ୍ତବିନ୍ଦବଃ ତାବନ୍ତ ପୁରୁଷା ଜାତା ତଦ୍ବୀର୍ଯ୍ୟବଳ ବିକ୍ରମଃ।
ते ଚାପି ଯୁଯୁଧୁସ୍ତତ୍ର ପୁରୁଷା ରକ୍ତ ସମ୍ଭବା ସମं ମାତୃଭିରତ୍ୟୁଗ୍ର ଶସ୍ତ୍ରପାତାତି ଭୀଷଣା।
ପୁନଶ୍ଚ ବଜ୍ରପାତେନ କ୍ଷତମସ୍ୟ ଶିରୋ ଯଦା ବବାହ ରକ୍ତಂ ପୁରୁଷା ତତୋ ଜାତା ସହସ୍ରଶଃ।
ବୈଷ୍ଣବୀ ସମରେ ଚୈନಂ ଚକ୍ରେଣାଭିଜଘାନଃ ଗଦୟା ତାଡ଼ୟାମାସ ଐନ୍ଦ୍ରିତମ ସୁରେଶ୍ୱରମ୍।
ଯେଉଁମାନେ, ଯେଉଁ ମାତୃଗଣମାନେ ସେ ରକ୍ତ ବୀଜ ଉପରେ ଆକ୍ରମଣ କରୁଥାନ୍ତି, ଐନ୍ଦ୍ରୀ ଶକ୍ତି ଯେତେବେଳେ କୁଳିଶ ମାଧ୍ୟମରେ, କୁଳିଶ ଆଘାତରେ ରକ୍ତବୀଜକୁ ଆଘାତ ପ୍ରାପ୍ତ କରାଉଥାଏ, ରକ୍ତବୀଜର ଶରୀରରୁ ଯେଉଁ ରକ୍ତବିନ୍ଦୁ ଗଡ଼ି ଯାଉଥାଏ, ପଡ଼ିଯାଉଥାଏ ମେଦିନୀ ଉପରେ, ସେହି ରକ୍ତବିନ୍ଦୁରୁ ଯେଉଁ ରାକ୍ଷସର ଆବିର୍ଭାବ ଘଟିଥାଏ, ସେ ଗୋଟିଏ ଗୋଟିଏ ରକ୍ତବୀଜ। ରକ୍ତବୀଜ ଯେଭଳି ଭାବରେ, ସେଇଭଳି ଭାବରେ ରାକ୍ଷସମାନେ ଖାଲି ସେଇ ରଣାଙ୍ଗଣରେ ଜାଗ୍ରତ ହେବା ପାଇଁ ଲାଗିଲେ। ସେ ବ୍ରହ୍ମାଣୀ ଯେତେବେଳେ ତାଙ୍କୁ ମାରୁଥାନ୍ତି, କିମ୍ବା ନାରସିଂହୀ ଶକ୍ତି ମାରୁଥାଏ, କିମ୍ବା ତାଙ୍କର ଯେଉଁ ଐନ୍ଦ୍ରୀ ଶକ୍ତି କିମ୍ବା ଚାମୁଣ୍ଡା ଶକ୍ତି, ଯେଉଁମାନେ ତାକୁ ମାରୁଥାନ୍ତି, ସେ ମାତୃଗଣମାନେ ଯୁଦ୍ଧ କରି କରି ଥକି ପଡ଼ୁଥାନ୍ତି। ଏବଂ ବୈଷ୍ଣବୀ, ତାପରେ ବୈଷ୍ଣବୀ ଶକ୍ତି, ବିଷ୍ଣୁଙ୍କର ବୈଷ୍ଣବୀ ଶକ୍ତି ଯେତେବେଳେ ଚକ୍ରରେ ମଧ୍ୟ ତାଡ଼ନ କରୁଥାନ୍ତି, ସେହି ଚକ୍ରର ତାଡ଼ନା ପ୍ରାପ୍ତ ହୋଇ ସେ ରକ୍ତବୀଜରୁ ଯେଉଁ ରକ୍ତବିନ୍ଦୁ ଗୁଡ଼ିକ ମେଦିନୀ ଉପରେ ପଡ଼ିଯାଉଥାଏ, ସେଇଠି ତାରି ବଳ ଏବଂ ପରାକ୍ରମକୁ ନେଇ ରକ୍ତବୀଜ, ସହସ୍ର ସହସ୍ର ରକ୍ତବୀଜର ଆବିର୍ଭାବ ଘଟୁଥାଏ। ଦେବତାମାନେ ଚାହୁଁଛନ୍ତି, ଦେଖୁଛନ୍ତି, ଏକ ଭୀଷଣ ସଂଗ୍ରାମ ଚାଲିଛି। ଏବଂ ଯେତେବେଳେ କୌମାରୀ ତାଙ୍କର ଶକ୍ତି ମାଧ୍ୟମରେ ସେହି ରକ୍ତବୀଜକୁ ବଦ୍ଧ କରୁଥାଏ, ରକ୍ତବୀଜକୁ ଆଘାତ ଦେଉଥାଏ, ସେହି ରକ୍ତବୀଜର ଶରୀରରୁ ଯେଉଁ ରକ୍ତବିନ୍ଦୁ ପୁଣି ମେଦିନୀ ଉପରେ ପଡ଼ୁଥାଏ, ସେଥିରେ ସହସ୍ର ସହସ୍ର ରକ୍ତବୀଜ। ମାହେଶ୍ୱରୀ ଶକ୍ତି ମହେଶ୍ୱରଙ୍କର ତ୍ରିଶୂଳରେ ଯେତେବେଳେ ଆଘାତ କରୁଛନ୍ତି, ସେତେବେଳେ ମଧ୍ୟ ରକ୍ତବୀଜ, ଆହୁରି ଅନେକ ରକ୍ତବୀଜ ଆବିର୍ଭୂତ ହେଇଯାଉଛନ୍ତି। ସମସ୍ତେ ଆଶ୍ଚର୍ଯ୍ୟ। ଯେତେବେଳେ ଏହିଭଳି ଭାବରେ ସମସ୍ତେ ଆଶ୍ଚର୍ଯ୍ୟାନ୍ୱିତ ହେଉଛନ୍ତି, ମା ଚଣ୍ଡିକା ଦେଖୁଛନ୍ତି, ବିସ୍ମୟାଭିଭୂତ ହେଇଯାଉଛନ୍ତି। ସେହି ସମୟରେ ଯେତେବେଳେ କାଳୀ, ଯିଏକି ମଧ୍ୟ ତିନି ମା ଚଣ୍ଡିକା ଆଜି ଯେଉଁ ରୂପ ଧାରଣ କରିଛନ୍ତି, ତାଙ୍କର ପ୍ରଥମ ରୂପ ହେଉଛି କାଳୀ ରୂପ। ସେ କାଳୀ ରୂପ ମଧ୍ୟ ମା ଚଣ୍ଡିକାକୁ ଦିଗ୍ଦର୍ଶନ ଦେଉଛନ୍ତି। ସେତେବେଳେ କାଳୀ କହୁଛନ୍ତି, ହେ ଦେବୀ, ହେ ଦୁର୍ଗତି ନାଶିନୀ, ହେ ଚାମୁଣ୍ଡା, ତୁମେ ତୁମର ବଦନକୁ ଆଜି ବିସ୍ତାରିତ କରିଦିଅ ଏବଂ ତୁମର ଦନ୍ତକୁ ବାହାର କରି ସେହି ରକ୍ତ ବୀଜର ସମସ୍ତ ରକ୍ତକୁ ତୁମେ ପାନ କରିଦିଅ। ଏବଂ ଯେତେବେଳେ ତାର କୌଶଳ, ରକ୍ତ ବୀଜର ବୌଦ୍ଧର କୌଶଳକୁ କହିଦେଇଛନ୍ତି, ସେତେବେଳେ ମା ଚଣ୍ଡିକା ତାଙ୍କର ବଦନକୁ ବିସ୍ତାରିତ କରିଦେଇ ତାଙ୍କର ସମସ୍ତ ଦନ୍ତର ସାହାଯ୍ୟରେ ରକ୍ତବୀଜ, ଯିଏ ମୌଳିକ, ଯିଏ ଅରିଜିନାଲ ରକ୍ତବୀଜ, ତାର ସମସ୍ତ ରକ୍ତକୁ ପାନ କରୁଛନ୍ତି ରଣାଙ୍ଗଣରେ। ଏବଂ ସମସ୍ତ ରକ୍ତକୁ ପାନ କରିଦେଇ ଆଜି ଦେବୀ ଆଜି ରକ୍ତଦନ୍ତିକା ଭାବରେ ଆବିର୍ଭୂତ ହେଉଛନ୍ତି, ଧରାବତୀର୍ଣ୍ଣ ହେଉଛନ୍ତି। ଏବଂ ଯେତେବେଳେ ରକ୍ତ ତାର ପାନ ହେଇଗଲା, ଯେତେବେଳେ ତାର ଶୋଣିତ କ୍ଷୟ ହୋଇଗଲା, ରକ୍ତ ନଷ୍ଟ ହୋଇଗଲା, ତାପରେ ଆଉ ରକ୍ତବୀଜ ଶକ୍ତିହୀନ ହେଇଗଲା, ନିର୍ବୀର୍ଯ୍ୟ ହୋଇଗଲା। ଏବଂ ନିର୍ବୀର୍ଯ୍ୟ ହେଇଗଲା ପରେ ଦେବୀ ତାଙ୍କୁ ସାଙ୍ଗେ ସାଙ୍ଗେ ତାଙ୍କର ଯେଉଁ ତ୍ରିଶୂଳ ଥିଲା, ସେହି ତ୍ରିଶୂଳରେ ତାକୁ ସେହି ରଣାଙ୍ଗଣରେ ବଦ୍ଧ କରିଦେଲେ। ଶୁମ୍ଭ ଏବଂ ନିଶୁମ୍ଭର ସେହି ମାୟାବୀ ରାକ୍ଷସ, ସେହି ମାୟାବୀ ରାକ୍ଷସର ଆଜି ଅବସାନ ଘଟିଲା। ହେ ଭକ୍ତ ମଣ୍ଡଳୀ, ଆଜି ବିଭିନ୍ନ ପ୍ରକାରର ଆସୁରୀ ସମ୍ପଦ ଏ ମାନବ ଜାତିକୁ ମାୟାରେ ଆଜି ଛନ୍ଦବଦ୍ଧ କରିଦେଇ, ମାୟାରେ ଆଜି ବିମୁଗ୍ଧ କରିଦେଇ, ମୁଗ୍ଧ କରିଦେଇ, ଆଜି ଛନ୍ଦି ପକାଇ ମଣିଷର ଯେଉଁ ମନୁଷ୍ୟତ୍ୱ ବା ତାର ବିବେକ ଶକ୍ତିର ଆଜି ଅବକ୍ଷୟ ଘଟେଇ ଦେଉଛନ୍ତି। ତେଣୁ ଏହି ପ୍ରସଙ୍ଗରେ ଆଜି ମହର୍ଷି ବ୍ୟାସ, ଯିଏ ହେଉଛନ୍ତି ମାର୍କଣ୍ଡେୟ ପୁରାଣର ରଚୟିତା, ଯେଉଁ ମହର୍ଷି ବ୍ୟାସ ହେଉଛନ୍ତି ସ୍ୱୟଂ ଭଗବାନ, ଦ୍ୱିବାହୁରପରୋ ଅଚତୁର୍ବଦନୋ ବ୍ରହ୍ମା ଦ୍ୱିବାହୁରପରୋ ହରି ଅଭାଲ ଲୋଚନୋ ଶମ୍ଭୁ ଭଗବାନ ବାଦରାୟଣ। ଯେଉଁ ବ୍ୟାସଙ୍କର ଅନ୍ୟ ନାମ ହେଉଛି ବାଦରାୟଣ। ନମୋସ୍ତୁତେ ବ୍ୟାସ ବିଶାଳ ବୁଦ୍ଧି ଫୁଲ୍ଲାର ବିନ୍ଦା ଯଥା ପତ୍ର ନେତ୍ର ଜୀନ ତ୍ୱୟା ଭାରତ ତୈଳ ପୂର୍ଣ୍ଣ ପ୍ରଜ୍ୱାଳିତ ଜ୍ଞାନମୟ ପ୍ରଦୀପ। ସମସ୍ତଙ୍କୁ ଆଜି ସେଇ ଉପଦେଶ ଦେଉଛନ୍ତି, ମାୟାରୁ ଦୂରରେ ରହି ଏହି ଇନ୍ଦ୍ରିୟ ଭଳି ଯେଉଁ ଶକ୍ତି ରହିଛି, ଇନ୍ଦ୍ରିୟ ଭଳି ଯେଉଁ ରିପୁ ଆମକୁ ଭେରି ରହିଛନ୍ତି, ତାର ଉର୍ଦ୍ଧ୍ୱରେ ଯାଇ ବିବେକର ଆଲୋକରେ ଆମେ ଉଦ୍ଭାସିତ ହୋଇ ସେହି ଦେବୀଙ୍କର ଆଜି ଶରଣାପନ୍ନ ହେବା ଏବଂ ତାଙ୍କୁ ପ୍ରାର୍ଥନା କରିବା, ଜଗଦମ୍ବ ବିଚିତ୍ର ମାତ୍ର କିଂ ପରିପୂର୍ଣ୍ଣା କରୁଣାସ୍ତି ଚେନ୍ମୟୀ ଅପରାଧ ପରମ୍ପରାବୃତମ ନହି ମାତା ସମୁପେକ୍ଷତେ ସୁତମ୍। ଓଁ ନମଃ ଚଣ୍ଡିକାୟୈ।